ମୋତେ ଛାଡ଼ି ଦେଉନଥିଲେ। ମୋ ସ୍ତ୍ରୀ ଏବଂ ଝିଅ ମୋତେ ଖାଇବା ପାଇଁ ଡାକିବାକୁ ଯାଇଥିଲେ।
4 ବର୍ଷ ଏକାଠି ହେଲା, କାହିଁକି ରହୁନାହାନ୍ତି?
ମୋ ଝିଅ ବର୍ତ୍ତମାନ ପାଠ ପଢୁଛି, ତାର ସିଏ ବର୍ତ୍ତମାନ ଟ୍ରେନିଂ କରୁଛି। ଟ୍ରେନିଂ ସରିଲା ପରେ ସିଏ ଜୋଇଁ କିଛି ଅଭିଯୋଗ ନାହିଁ, ମୋ ବ୍ୟକ୍ତିଗତ ମ୍ୟାଟରକୁ ଆସନ୍ତୁନି। ଯେହେତୁ ସିଏ ଜଣେ ସ୍ତ୍ରୀ ଲୋକ, ମୁଁ ତାଙ୍କୁ ଠେଲିକିରି ବାହାରିକିରି ଆସିପାରିଲିନି। ଏମିତି ଦିନ 2:30 3ଟା ବାଜିଗଲା ପରେ ମୋ ସ୍ତ୍ରୀ ଏବଂ ଝିଅ ମୋତେ ଖାଇବା ପାଇଁ ଡାକିବାକୁ ଯାଇଥିଲେ। ଯେହେତୁ ମୁଁ ଜଣେ ଡାଇବେଟିସ୍ ପେସେଣ୍ଟ, ଏତେ ଲେଟ୍ ହେଲାଣି, କାହିଁ ଖାଇବାକୁ ଆସିନାହାନ୍ତି, ତେଣୁ ମୋତେ ଡାକିବାକୁ ଯାଇଥିଲେ। ସେହି ସମୟରେ ସିଏ ମୋତେ ଛାଡ଼ି ଦେଉନଥିଲେ। ଏହି ସମୟରେ ସିଏ ମୋ ମିସେସ୍ କହିଲେ, ସେ ତାଙ୍କ ଡାଇବେଟିସ୍ ପେସେଣ୍ଟ, ତାଙ୍କୁ ଛାଡ଼ନ୍ତୁ, ସିଏ ଯିବେ, ତାଙ୍କର ଖାଇବେ।
ଆପଣ ଝଗଡ଼ା କରିବା ବଦଳରେ ଥାନା ବାଲାକୁ ଅବଗତ କରିପାରିଥାନ୍ତେ।
ସେଠୁ ଥାନାକୁ କୋଉଠୁ ମୁଁ ଅବଗତ କରିବି? ସେମାନେ ହଁ, ଥାନାକୁ କହିଛି।
ଆପଣଙ୍କ ପାଖରେ ସେଲଫୋନ ନଥିଲା ସାର୍? ଆପଣଙ୍କ ଫ୍ୟାମିଲି ପାଖରେ
ହଁ, ଥାନାକୁ କହିଛି।
ଆପଣ ବା କହୁଥିଲେ ଭିଡ଼ିଓ ଏଡିଟ୍ ହେଇଛି ବୋଲି, ତାହେଲେ ଝିଅ ସ୍ତ୍ରୀ ତ ଆସିଲେ, ଭିଡ଼ିଓଟା ଏଡିଟ୍ କେମିତି ହେଲା?
କ'ଣ ଦେଖେଇଥିବେ, ମୁଁ ସେ କଥା ଜାଣିନି। ଆରେ ମତେ ଅବରୋଧ, ଏ ଗୋଟେ ମୋ ବିରୁଦ୍ଧରେ ଷଡ଼ଯନ୍ତ୍ର।
ଆପଣ ରିଟାୟାର୍ଡ କଲା ପରେ ନେଇକି ଆସିକି କୋର୍ଟ ରିକ୍ୱେଷ୍ଟ କରିକି
ଆପଣ କଲେଜ କୁଆଡ଼େ ଭଡ଼ାରେ ଟାଟାକୁ ଭଡ଼ା ଦେଇକି ଆପଣ ପଇସା ନେଉଛନ୍ତି ଅଭିଯୋଗ।
ମୁଁ ଭଡ଼ାରେ ପଇସା ନେଉନି, ମ୍ୟାନେଜମେଣ୍ଟ ଭଡ଼ା ଦେଇଛି, ପଇସାଟା ଆସେ ମ୍ୟାନେଜ କଥା ଅଛି, ସେ ପଇସା
କଲେଜ ଜମି କିଣିଲା ବେଳେ ପଇସା ଦେବେ କହୁଛନ୍ତି, ଦେଇନାହାନ୍ତି ଖାଲି ବହୁତ।
ଜମି କିଣା ବେଳେ ଯୋଉ ଜମି ସେମାନେ ବିକିଥିଲେ, ସେତେବେଳେ ମୁଁ କଲେଜରେ ଚାକିରି କରିଥିଲି। ସିଏ ଦି ଦେନ୍ ମ୍ୟାନେଜମେଣ୍ଟ ଯୋଉ ଥିଲା, ସିଏ ସେ ଜମିକି ଜମି ତାଙ୍କ
ଆପଣ ହ୍ୟୁମାନ ସାଗରଙ୍କ ପଇସାରେ ପ୍ଲଟ କିଣିଛନ୍ତି କି?
ନାଇଁ, ମିଥ୍ୟା କଥା।
ଆପଣଙ୍କ ଜୋଇରେ କିଣିଛନ୍ତି କି ପ୍ଲଟ?
ମିଥ୍ୟା କଥା, କପଳ କଳ୍ପ, ତାର କୌଣସି ପ୍ରମାଣ ଆପଣ
ଆପଣ ଜୋଇଁ ଅଭିଯୋଗ ଆଣିଥିଲେ, ସେଥିପାଇଁ ଆମେ ପଚାରୁଛୁ।
ଜୋଇଁ କିଛି ଅଭିଯୋଗ ନାହିଁ, ମୋ ବ୍ୟକ୍ତିଗତ ମ୍ୟାଟରକୁ ଆସନ୍ତୁନି। ଷ୍ଟେଜ ଚାଲିଛି, ତାକୁ ଆପଣ
କୋଉଠି ମିଳାମିଶା ଆପଣ ପ୍ରମାଣ ଦିଅନ୍ତୁ। ଆପଣ ପ୍ରମାଣ ଦିଅନ୍ତୁ।
ଗଣମାଧ୍ୟମକୁ ସବୁ କଥା ଆସିବ, ତାର କିଛି ମାନେ
ଆମେ ପ୍ରମାଣ ଦେଖିଛୁ। ଆପଣ 4 ବର୍ଷ ହେଲାଣି, ଶୁଣନ୍ତୁ, ଶୁଣନ୍ତୁ, 4 ବର୍ଷ।
ମୋ କଥାଟା ଶୁଣନ୍ତୁ। ଏବେ 2 ଦିନ 3 ଦିନ ତଳେ ମୋ ଜୋଇଁ ଆସିଥିଲେ ଭୋଗରାଇ ମେଳାକୁ। ସେଠୁ ସିଏ ତାଙ୍କର ପିଏକୁ ପଠେଇଥିଲେ, ସିଏ ଆସିକି ଝିଅ ସାଙ୍ଗରେ କଥା
ଯେତେବେଳେ ସାର୍ ହ୍ୟୁମାନ ସାଗର ଆପଣଙ୍କ ଝିଅକୁ ବାଡ଼ାବାଡ଼ି କରୁଥିଲା, ସେତେବେଳେ ଗଣମାଧ୍ୟମ ସାମ୍ନାକୁ ଆସିଥିଲେ। ବର୍ତ୍ତମାନ ଆପଣଙ୍କ ଝିଅ ହ୍ୟୁମାନ ସାଗର ରହୁନାହାନ୍ତି, ତାହେଲେ ଆପଣ ଗଣମାଧ୍ୟମ କହୁନାହାନ୍ତି।
କହୁନାହାନ୍ତି, ଆପଣ କୁହନ୍ତୁ, 4 ବର୍ଷ ହେଲାଣି କାହିଁକି ଏକାଠି ରହୁନାହାନ୍ତି?
ଶୁଣନ୍ତୁ।
4 ବର୍ଷ ଏକାଠି ହେଲା, କାହିଁକି ରହୁନାହାନ୍ତି?
ମୋ ଝିଅ ବର୍ତ୍ତମାନ ପାଠ ପଢୁଛି, ତାର ସିଏ ବର୍ତ୍ତମାନ ଟ୍ରେନିଂ କରୁଛି। ଟ୍ରେନିଂ ସରିଲା ପରେ ସିଏ
ସାର୍, ଆପଣ 4 ବର୍ଷ ତଳେ ହ୍ୟୁମାନ ସାଗର ସାଙ୍ଗରେ ତାଙ୍କ ଲାଇଫ ଆଣି ଆପଣ ଗଣମାଧ୍ୟମକୁ ଆଣୁଥିଲେ, ଆପଣଙ୍କ ଝିଅକୁ କାହିଁ ଗଣମାଧ୍ୟମକୁ ଆଣୁନାହାନ୍ତି?
ବାସ୍, କୁହନ୍ତୁ ସେଇଟା, ଆପଣ କୁହନ୍ତୁ। ସେ
ଆପଣଙ୍କ ଝିଅ
4 ବର୍ଷ ହେଲାଣି କାହିଁକି ଏକାଠି ରହୁନାହାନ୍ତି, କୁହନ୍ତୁ ସେଇଟା। ଆପଣ ଆନ୍ସର ଦିଅନ୍ତୁ ତାର।
ସେ ମୋ ବ୍ୟକ୍ତିଗତ କଥାକୁ ଆସନ୍ତୁ।
ବ୍ୟକ୍ତିଗତ ନୁହେଁ, ଆପଣ ନା, ତାହେଲେ ଆପଣ ଗୋଟେ ତାହେଲେ ଗୋଟେ ଆପଣଙ୍କ ସିଙ୍ଗରକୁ ବଦନାମ କରୁଛନ୍ତି, ଗୋଟେ ଆଗ ଧାଡିର ସିଙ୍ଗରକୁ ଆପଣ ବଦନାମ କରୁଛନ୍ତି।
ଜମା ମୁଁ କାହାକୁ ବଦନାମ କରୁନି।
ଚକ୍ରବ୍ୟୁହରେ ଫସେଇଛନ୍ତି।
ଜମା ମୁଁ କାହାକୁ ବଦନାମ କରୁନି କି କାହାକୁ ଇଏ କରୁନି।
ଆଉ ତାଙ୍କ ଆମେ ଯାହା ଖବର ପାଇଛୁ, ତାଙ୍କ ପଇସା ପତ୍ର ସବୁ କୁଆଡେ ଯାଇଛି?
ନାଇଁ,
ନା, ତାଙ୍କ ପଇସା ପତ୍ରରେ ଆପଣ ଜାଗା ବଡି
ଏ ଓଳା ମିଥ୍ୟା, ମିଥ୍ୟା, ମିଥ୍ୟା।
ମିଥ୍ୟା କଥା। ତାହେଲେ ଆପଣ କୁହନ୍ତୁ ସେଇଟା।
ଆପଣ ସତ୍ୟ ଆଉ ସବୁ ମିଥ୍ୟା।
ଅଭିଯୋଗ କରୁଛନ୍ତି ଆପଣ ପଇସା ଖାଇଛନ୍ତି।
ତାହେଲେ କୁହନ୍ତୁ, ଆପଣ କୁହନ୍ତୁ, ପଇସା ନେଇକି ଆପଣଙ୍କର ଦରମା କେତେ? ଆପଣ ଭୁବନେଶ୍ୱରରେ ଜାଗା କିଣିଛନ୍ତି, ପ୍ଲଟ କିଣିଛନ୍ତି, ଏତେ ପଇସା ଆସିଲା କୋଉଠୁ?
ସିଏ କଣ କୋଉଠି କଣ କିଣିଛି ନ କିଣିଛି, ସେଇଟା ପ୍ରପର ଫୋରମରେ ମୁଁ ତାର ଉତ୍ତର ଦେବି।
ସାର୍, ଆପଣ
ଆପଣ ଏ ନେଇ ଗୋଟେ ପ୍ରେସ୍ ବିବୃତ୍ତି ରଖିବେ କି?
ଆପଣ ଝିଅ ପଇସା ନେଇକି ପଳେଇ ଆସିଛନ୍ତି।
ଜମା ମୋ ଜୋଇଁ କେବେ ହେଲେ
ଶୁଣନ୍ତୁ, ଆପଣଙ୍କ ନାଁରେ ଯୋଉ ଆଲିଗେସନ ଅଛି,
ମିଥ୍ୟା କଥା, ଏଇଟା ଆପଣଙ୍କ କଥା।
ଆପଣଙ୍କ ନାଁରେ ଯୋଉ ଆଲିଗେସନ ସବୁ ଆସୁଛି, ଆପଣ ତ ଏ ନେଇ ଗୋଟେ ପ୍ରେସ୍ ବିବୃତ୍ତି ରଖିବେ କି କେବେ?
କେମିତି ଦିଆ ହଉନି, ଆପଣ କୁହନ୍ତୁ। ଆପଣଙ୍କ
ଷ୍ଟାଫ କହୁଛନ୍ତି ସାର୍, ଷ୍ଟାଫ କହୁଛନ୍ତି ଦରମା ପାଉନାହାନ୍ତି, ପିଲା କହୁଛନ୍ତି ଆମକୁ ପସନ୍ଦ ମନି
ଷ୍ଟାଫ ରେଗୁଲାର ଦରମା ପାଇଛନ୍ତି, ଗଲା ମାସ ପର୍ଯ୍ୟନ୍ତ ରେଗୁଲାର ଦରମା ଷ୍ଟାଫ ପାଇଛନ୍ତି।
ଆଉ ପଚାର ଆଉ।
3 ବର୍ଷ ହେଲାଣି ଷ୍ଟାଇପେଣ୍ଡ କଣ ପାଇଁ ମିଳୁନି?
ପିଲାମାନେ ଷ୍ଟାଇପେଣ୍ଡ ତାଙ୍କର ରେଗୁଲାର ପ୍ରତ୍ୟେକ ବର୍ଷ ପାଉଛନ୍ତି।
ଆଜ୍ଞା, ଆପଣ ସାର୍ ଦିଅନ୍ତୁ ପ୍ରମାଣ ଗଣମାଧ୍ୟମ।
ଯେ ଆପଣ କଣ, ଆପଣ ତ ରିଟାୟାର୍ଡ ହେଲାଣି, ଆପଣ କଣ ପାଇଁ ମାଡ଼ି ବସୁଛନ୍ତି କଲେଜକୁ, କଣ ପାଇଁ?
ଦିଅନ୍ତୁ।
ମୁଁ ମାଡ଼ି ବସିନି। ମତେ ଯଦି ଗଭର୍ଣ୍ଣିଂ ବଡି କାଲି ବାହାର କରିଦବ, ମୁଁ କହିବି ଶଶୁର।
ତାହେଲେ ଆପଣ ରିଟାୟାରମେଣ୍ଟ ନେଇନାହାନ୍ତି?
ଗଭର୍ଣ୍ଣିଂ ବଡି ନାହିଁ ଆଉ ବା।
ମୋ ସେଇଟା ଶୁଣନ୍ତୁ, ମତେ ଚାକିରି ଗଭର୍ଣ୍ଣିଂ ବଡି ଦେଇଛି, ମତେ ଏକ୍ସଟେନସନ ଗଭର୍ଣ୍ଣିଂ ବଡି ଦେଇଛି। ଗଭର୍ଣ୍ଣିଂ ବଡି ଯଦି କାଲି କହିବ ଯେ ଆପଣ ଚାଲି ଯାଆନ୍ତୁ, ମୁଁ ତାହେଲେ ସସମ୍ମାନ।
ଆଜ୍ଞା, 2016 ମସିହାରୁ ଗଭର୍ଣ୍ଣିଂ ବଡି ନାହିଁ ଆଉ। ଆଜ୍ଞା, 2016 ମସିହାରୁ ଗଭର୍ଣ୍ଣିଂ ବଡି ନାହିଁ।
ସେଇଟା କୋର୍ଟରେ ଅଛି, ଆପଣ କୋର୍ଟରେ ପ୍ରମାଣ ପାଇପାରିବେ।
ଠିକ ଅଛି।